ଏମାନେ ଗୁଣ୍ଡାମି ରାଜନୀତି ବିଶ୍ୱାସ କରନ୍ତି, ପ୍ରାଣ ବିକଳରେ ଏସବୁ କାମ କରୁଛନ୍ତି, କ୍ଷମତା ବିନା ବଞ୍ଚିବାର ଅଭ୍ୟାସ ନାହିଁ।
ଜର ବାଉଳାରେ ତାଟିଆ କାମୁଡ଼ିବା ଭଳି ଅବସ୍ଥା ହେଇଛି ବିଜେଡ଼ିର। ଦଳ ଭାଙ୍ଗିବାକୁ ବସିଲାଣି। ସେ ପ୍ରତିକ୍ରିୟାଶୀଳ, ପ୍ରତିହିଂସା ପରାୟଣ ହେଉଛନ୍ତି। ସେ ତା ପରିଣାମ ନିଶ୍ଚୟ ଭୋଗିବେ। ବିଜେଡ଼ି ତରଫରୁ ବବି ଦାସ ହୁଅନ୍ତୁ ଆଉ ଯିଏ ଯିଏ ଅଛନ୍ତି ଯୋଉଠି, ଯଦି ଏଭଳି ଅରାଜକତା କରିବେ ତାଙ୍କୁ ଶାସ୍ତି ଦିଆଯିବ। ନା ଗଣତନ୍ତ୍ରକୁ ଯିଏ ବିଶ୍ୱାସ କରୁନାହାନ୍ତି ସେଇଠି ରହିବେନି, ଜେଲରେ ରହିବେ।
ଏଟା ଘୋର ଜଘନ୍ୟ, ଘୃଣ୍ୟ ଏବଂ ନିନ୍ଦନୀୟ। ଏମାନେ ଗୁଣ୍ଡାମି ରାଜନୀତି ବିଶ୍ୱାସ କରନ୍ତି, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଯେଉଁମାନେ ଏପରି କରିଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର କେବେ ତାଙ୍କୁ ଛାଡ଼ିବେ ନାହିଁ। ଏମାନେ ଅସହିଷ୍ଣୁ ହେଇକି କ୍ଷମତା ଚାଲିଯିବାରୁ ପ୍ରାଣ ବିକଳରେ ଏସବୁ କାମ କରୁଛନ୍ତି। କ୍ଷମତା ବିନା ବଞ୍ଚିବାର ଅଭ୍ୟାସ ନାହିଁ, ତାଙ୍କୁ ଏବେ ଶିଖିବାକୁ ପଡ଼ିବ। ସେ ଗଣତନ୍ତ୍ରରେ ବିଶ୍ୱାସ କରନ୍ତିନି ସତରେ। ତାଙ୍କ ଦଳଟା ଡେମୋକ୍ରାଟ ନୁହେଁ ନା, ତାଙ୍କ ଦଳଟା ଗୋଟେ ଅଟୋକ୍ରେସିର ଶାସନରେ ଚାଲିଥିଲା। ସେମାନେ ଗଣତନ୍ତ୍ରକୁ ହଜମ କରିପାରୁନାହାନ୍ତି। ଆଉ
କଥା ହେଉଛି, ଜର ବାଉଳାରେ ତାଟିଆ କାମୁଡ଼ିବା ଭଳି ଅବସ୍ଥା ହେଇଛି ବିଜେଡ଼ିର। ଲୋକମାନେ ତାଙ୍କୁ ରିଜେକ୍ଟ କଲେ, ତାଙ୍କ ଆଚରଣରୁ ରିଜେକ୍ଟ ହେଲେ, ଲୋକଙ୍କୁ ଠକିଲେ, ଲୋକଙ୍କ ଅର୍ଥକୁ ଲୁଟ୍ କଲେ, ସରକାରୀ ପଇସାକୁ ନେଇକି ନିଜ କାମରେ ଲଗେଇଲେ, ଏଣୁ ଲୋକ ତାଙ୍କୁ ରିଜେକ୍ଟ କଲେ। କିନ୍ତୁ ସେ କଥା ନ ବୁଝି, ଅନୁତାପ ନ କରି, ନିଜକୁ ନ ସୁଧାରି ସେ ପ୍ରତିକ୍ରିୟାଶୀଳ, ପ୍ରତିହିଂସା ପରାୟଣ ହେଉଛନ୍ତି। ଏବଂ ପ୍ରତିହିଂସା ପରାୟଣ ହେଇକି ଯେଉଁ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି, ସେ ଯେଉଁ ଦୁର୍ବଳ ଲୋକ ଯେଉଁ କଥା କରେ ସେ କଥା ସେ କରୁଛନ୍ତି। ତାଙ୍କ ଦଳ ଭାଙ୍ଗିବାକୁ ବସିଲାଣି, ନିଜେ ଦୁର୍ବଳ, ସବୁ ଜାଗାରେ ହାରିଲେ, ଯେ ସବୁଠୁ ପାୱାରଫୁଲ୍ ଲୋକ ସବୁ ଜାଗାରେ ହାରିଲେ, ତେଣୁ ତାଙ୍କ ପାଖରେ ଅନ୍ୟ ଉପାୟ ନାହିଁ। ଏଇ ଯେଉଁ କଥା କରୁଛନ୍ତି, ୟା ପରିଣାମ ମଧ୍ୟ ଭୋଗିବାକୁ ପ୍ରସ୍ତୁତ ହେବା ଦରକାର। ଲୋକ ଯାହାଙ୍କୁ ବିରୋଧ କରୁଛନ୍ତି, ଯିଏ ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି, ସେ ତା ପରିଣାମ ନିଶ୍ଚୟ ଭୋଗିବେ। ମୋତେ ଲାଗୁଛି ସମୟ ପାଖେ ଆସିଲାଣି। ନା ଗଣତନ୍ତ୍ରକୁ ଯିଏ ବିଶ୍ୱାସ କରୁନାହାନ୍ତି ସେଇଠି ରହିବେନି, ଜେଲରେ ରହିବେ, ସମାଜରେ ରହିପାରିବେନି। ଏଇଟା ହେଉଛି ଭାରତବର୍ଷ ବିଶ୍ୱରେ ସବୁଠୁ ବୃହତ ଗଣତନ୍ତ୍ର। ଏଠି ଯେଉଁମାନେ ଗଣତନ୍ତ୍ରକୁ ବିଶ୍ୱାସ କରିବେ ନାହିଁ ତାଙ୍କ ସ୍ଥାନ ଜେଲରେ ରହିବ। ଜେଲ ଯିବା ପାଇଁ ସବୁ ପ୍ରକାର ଯୋଗ୍ୟତା ଅଛି ତାଙ୍କର। ତାଙ୍କର ଯେତିକି ଇତିହାସ ଘଟଣା ପ୍ରବାହ ତାଙ୍କ ପଛରେ ଅଛି, ସେ ସବୁ ତଦନ୍ତ ହେଇସାରିଲା ପରେ ସେ ଜେଲ ଯିବେ ନିଶ୍ଚୟ, ଭେଟିବେ ନିଶ୍ଚିତ ଭାବରେ। ଆଇନ ତା ବାଟରେ ଯିବ ଏବଂ ପୋଲିସ ତା କାର୍ଯ୍ୟ କରିବ। ବିଜେଡ଼ି ତରଫରୁ ବବି ଦାସ ହୁଅନ୍ତୁ ଆଉ ଯିଏ ଯିଏ ଅଛନ୍ତି ଯେଉଁଠି, ଯଦି ଏଭଳି ଅରାଜକତା କରିବେ ତାଙ୍କୁ ଆଇନ ବାଟରେ ତାଙ୍କୁ ଶାସ୍ତି ଦିଆଯିବ। ଯାଜପୁରଟାକୁ ତ ସେ ଠିକା ନେଇଥିଲେ, ଯାଜପୁର କ'ଣ କରିଛନ୍ତି? ଯାଜପୁରବାସୀଙ୍କର କ'ଣ କରିଛନ୍ତି? ଯଦି କରିଛନ୍ତି, ଲୋକ ତାଙ୍କୁ ରିଜେକ୍ଟ ପ୍ରତ୍ୟାଖ୍ୟାନ କାହିଁ କଲେ? ତାଙ୍କୁ ସ୍ୱୀକୃତି କାହିଁ ମିଳିଲା ନାହିଁ? ଲୋକ ତାଙ୍କ ବିରୁଦ୍ଧରେ କାହିଁ ଭୋଟ ଦେଲେ? ଏକଥା ବୁଝନ୍ତୁ, ଗଣତନ୍ତ୍ର ପ୍ରତି ବିଶ୍ୱାସ ରଖନ୍ତୁ।